ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ଅଧିମାସ, ମଳମାସ, ପୁରୁଷୋତ୍ତମ ମାସରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଭଗବାନ ପୁରୁଷୋତ୍ତମଙ୍କର ଏ ପବିତ୍ର ସିଂହଦ୍ୱାର ନିକଟରୁ ସମସ୍ତ ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତଙ୍କର ଅନେକ ଲୀଳା ଭଗବାନ ସଂସାରରେ ସୃଷ୍ଟି କରିଛନ୍ତି। ଅନେକ ରୂପରେ, ଅନେକ ଭାବରେ, ଅନେକ ରୂପରେ ଏ ସଂସାରକୁ ସେ ପ୍ରତିପାଦନ କରିଛନ୍ତି। ଭଗବାନ ଦ୍ୱାଦଶ ମାସ, 12 ମାସ ଏବଂ 12 ମାସ ମଧ୍ୟରେ ଗୋଟିଏ ଅଧିମାସ ପଡ଼ିଥାଏ। ପ୍ରତ୍ୟେକ 3 ବର୍ଷର ଭିତରେ ମଧ୍ୟରେ ଗୋଟିଏ ଅଧିମାସ ପଡ଼ିଥାଏ, ଯାହାକୁ ଅଧିମାସ ବୋଲି କୁହାଯାଇଥାଏ, ମଳମାସ ବୋଲି କୁହାଯାଇଥାଏ। ଏହି ମାସର ଅନ୍ୟ ନାମ ହେଉଛନ୍ତି ପୁରୁଷୋତ୍ତମ ମାସ। ଏହି ପବିତ୍ର ଅଧିମାସ ଯେଉଁ ଯେତେବେଳେ ଆଷାଢ଼ ମଳମାସ ପଡ଼ିଥାଏ, ସେତେବେଳେ ଭଗବାନ ଜଗନ୍ନାଥଙ୍କର ନବକଳେବର ବିଧାନ ହେଇଥାଏ। ଚଳିତ ବର୍ଷ ଭଗବାନଙ୍କର ଅପାର କୃପାରୁ ଶ୍ରାବଣ ମଳମାସ ଏଥର ପଡ଼ିଥିବାରୁ ମହାପ୍ରଭୁଙ୍କର ଅଧିମାସ ବା ପୁରୁଷୋତ୍ତମ ମାସ, ମଳମାସ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। ଏହି ପବିତ୍ର ମଳମାସରେ ଯେତେବେଳେ ଏ ମଳମାସର ଉତ୍ପତ୍ତି ହେଇଛନ୍ତି, ପଦ୍ମପୁରାଣ କହନ୍ତି, ସ୍ୱୟଂ ଭଗବାନ ନୈମିଷାରଣ୍ୟରେ ସୂତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିମାନଙ୍କୁ ଆବାହନ କରି ସମସ୍ତ ଶୌନକାଦି ଋଷିମୁନିମାନେ ପଚାରିଛନ୍ତି ସୂତଙ୍କୁ, ଏ ମଳମାସ, ଏ ଅଧିମାସ କ'ଣ? ଏ ଅଧିମାସର ମହତ୍ଵ କ'ଣ? ଏ ଅଧିମାସରେ କାହାକୁ ପୂଜନ କରିବା, କାହାକୁ ଦର୍ଶନ କରିବା? ପ୍ରତ୍ୟେକ ମାସର ସମସ୍ତ ସ୍ୱାମୀ ଥାନ୍ତି। ପ୍ରତ୍ୟେକ ଯେପରି କାର୍ତ୍ତିକ ମାସର ସ୍ୱାମୀ ହେଉଛନ୍ତି ସ୍ୱୟଂ ଦାମୋଦର, ଆଷାଢ଼ ମାସର ସ୍ୱାମୀ ହେଉଛନ୍ତି ବାମନ। ବିଭିନ୍ନ ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କର ଉପାସନା କରିବାର ବିଧାନ ରହିଛି। ତେଣୁ ଅଧିମାସ ଯେତେବେଳେ ଉତ୍ପତ୍ତି ହେଇଛନ୍ତି, ସ୍ୱୟଂ କାଳ, ସ୍ୱୟଂ ମାସ ସେ ପଚାରୁଛନ୍ତି ଯେ ମୋର ସ୍ୱାମୀ କି? ତାଙ୍କୁ ସମସ୍ତେ ନିନ୍ଦା କଲେ, କହିଲେ ଏ ଅଧିମାସ ହେଉଛି ଅତ୍ୟନ୍ତ ଖରାପ ମାସ, ଅଧିମାସରେ ମରିଗଲେ ମାସ ପାଇବନି, ଅଧିମାସରେ ଜନ୍ମ ହେଲେ ଭଲ ନୁହେଁ। ତେଣୁ ଅଧିମାସକୁ ସମସ୍ତେ ନିନ୍ଦା କଲେ। ତେଣୁ ମାସ ସ୍ୱୟଂ ଯାଇ ଭଗବାନ ଶ୍ରୀ ପରମବ୍ରହ୍ମ ପରମେଶ୍ୱରଙ୍କ ପୁରୁଷୋତ୍ତମଙ୍କ ନିକଟରେ ସେ ସମର୍ପିତ ହେଲେ। ତେଣୁ ଭଗବାନ ପୁରୁଷୋତ୍ତମ ଅଭୟବାଣୀ ଦେଲେ, କହିଲେ ଏଇ ଅଧିମାସର ସ୍ୱାମୀ ହେଉଛି ମୁଁ ନିଜେ ସ୍ୱୟଂ ଭଗବାନ ପୁରୁଷୋତ୍ତମ। ପୁରୁଷୋତ୍ତମ କିଏ? ୟସ୍ମାକ୍ଷରମତୀତୋହଂ ଅକ୍ଷରାତତିଚୋତ୍ତମಂ ଅତୋସ୍ମି ଲୋକବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ଲୋକମୁଖରେ, ବେଦରେ ଯିଏ କ୍ଷରଠାରୁ ଅତୀତ, ଅକ୍ଷରଠାରୁ ଉତ୍ତମ, ସେ ହିଁ ଭଗବାନ ପୁରୁଷୋତ୍ତମ। ଯେଉଁ ପୁରୁଷୋତ୍ତମଙ୍କର, ଏକମାତ୍ର ପୁରୁଷୋତ୍ତମଙ୍କର ଉପାସନା ସ୍ଥଳ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ, ଯେ କି ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି ଏବଂ ପୁରୁଷୋତ୍ତମ ମାସର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ ମାସ ଅତ୍ୟନ୍ତ ପବିତ୍ର ମାସ, ପୁଣ୍ୟ ମାସ। ଏ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା, ଦାନ, ପୁଣ୍ୟ, ଶ୍ରାଦ୍ଧ ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଅଧିମାସ ପୁରୁଷୋତ୍ତମ ମାସରେ ପ୍ରଭୁଙ୍କୁ ସ୍ମରଣ ଏବଂ ଦର୍ଶନ ଦ୍ୱାରା ତ୍ରିତାପ ଦୁଃଖ, ତ୍ରିତାପ ପାପରୁ ମନୁଷ୍ୟ ଉଦ୍ଧାର ପାଇ ଜୀବନ ଆନନ୍ଦମୟ ହୋଇଥାଏ, ସୁଖମୟ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।